ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3408 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 39 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3887କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ରାଜଧାନୀରେ ଟିକାକରଣ ନିୟମ ବଦଳିଲା, ଆଗେ ଟେଷ୍ଟିଂ ପରେ ଟିକା। ସୂଚନା ଅନୁସାରେ ଆଜିଠାରୁ ଏଥିପାଇଁ ନୂଆ ନିୟମ ଲାଗୁ ହୋଇଛି। ରାଜଧାନୀରେ ମୋବାଇଲ ଟିକାଦାନ କେନ୍ଦ୍ରରେ ଯେଉଁମାନେ ଟିକା ନେବେ, ସେମାନଙ୍କର ଆଗେ କୋଭିଡ ପରୀକ୍ଷା ହେବ। ରିପୋର୍ଟ ନେଗେଟିଭ୍ ଆସିଲେ ଟିକା ନେବାର ନିୟମ କରାଯାଇଛି ଆଜିଠାରୁ। ପରବର୍ତ୍ତୀ ଖବର। ଅଗଷ୍ଟରେ ହୋଇପାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଫଲାଇନ୍ ମୋଡ଼ରେ ଦଶମ ଓ ଦ୍ୱାଦଶ ପରୀକ୍ଷା। ଯଦି କରୋନା ପରିସ୍ଥିତି ଅନୁକୂଳ ହୁଏ, ଫିଜିକାଲ ମୋଡ଼ରେ ପରୀକ୍ଷା କରାଯାଇପାରିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ପରବର୍ତ୍ତୀ ଖବର। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଲେ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଟିକା ନିଅନ୍ତୁ। ତେଣୁ ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଟିକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଟିକାକୁ ନେଇ ମନରେ ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ କି ଅଯଥା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର। ଅନଲକ୍ 5, କାଲିଠୁ ରାଜଧାନୀରେ ଖୋଲିବ ଜିମ୍ ଓ ଫିଟନେସ୍ ସେଣ୍ଟର। ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି। ସୂଚନା ଅନୁସାରେ କାଲିଠୁ ରାଜଧାନୀ ଦିଲ୍ଲୀରେ ଖୋଲିବ ଫିଟନେସ୍ ସେଣ୍ଟର, ଜିମ୍ ଏବଂ ଯୋଗ କେନ୍ଦ୍ର। ଏହା ସହିତ ଭୋଜି ପାଇଁ ହଲ୍, ବିବାହ ହଲ୍, ହୋଟେଲରେ ବିବାହ କରିବାକୁ ଅନୁମତି ଦିଆଯିବ। ତେବେ ଅନ୍ତ୍ୟେଷ୍ଟିରେ 20 ଜଣରୁ ଅଧିକ ଲୋକ ଯୋଗ ଦେବେ ନାହିଁ। ଅନଲକ୍ 5 ସମ୍ବନ୍ଧରେ ଶନିବାର ଜାରି କରାଯାଇଥିବା ଆଦେଶରେ 50 ଜଣଙ୍କୁ ବିବାହ ସମାରୋହରେ ଏକାଠି ହେବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର। ଯୁବକମାନଙ୍କ ପାଇଁ ବିନିଯୋଗ ହେଉଛି ଭବିଷ୍ୟତ ପୁଞ୍ଜି ବିନିଯୋଗ। ସାରା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 1000 କୋଟି ଟଙ୍କାର ଅଧିକ ବିନିଯୋଗ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ମ୍ୟାଟ୍ରିକ ପରୀକ୍ଷାରେ ରେକର୍ଡ ଫଳ, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ସୂଚନା ଅନୁସାରେ ଏ ବର୍ଷ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର କୃତକାର୍ଯ୍ୟ ହୋଇଥିବା ଏତେ ସଂଖ୍ୟକ ଛାତ୍ରଛାତ୍ରୀ କେଉଁଭଳି ଓ କେଉଁଠି ଉଚ୍ଚଶିକ୍ଷା କରିବେ, ତାହାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟରେ ଆବଶ୍ୟକତା ସେଇଠି ନାହିଁ। ତେଣୁ ଏହା ଏବେ ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିବାକୁ ଯାଉଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ପିଲାମାନଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାମାନଙ୍କ ପାଇଁ ଜାଇଡସ୍ କାଡିଲାର କରୋନା ଟିକାକୁ ମିଳିବ ମଞ୍ଜୁରୀ। ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଜାଇଡସ୍ କାଡିଲାର ଏହି କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ସେପଟେ 2ରୁ 18 ବର୍ଷର ପିଲାମାନଙ୍କ ପାଇଁ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 50,040 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 1258 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,95,751ରେ ପହଞ୍ଚି। ପରବର୍ତ୍ତୀ ଖବର। ସାବାଡ଼ ହେବେ ଅମାନିଆ, ଆଗାମୀ ଦିନରେ ଆହୁରି ଜୋରଦାର ହେବ ପୋଲିସ ପେଟ୍ରୋଲିଂ। ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିବ ପିସିଆର ଭ୍ୟାନ୍। କରୋନା କଟକଣା ଉଲ୍ଲଂଘନ କରୁଥିବା ନଜରରେ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ କରୋନା ତୃତୀୟ ଲହର ଆସୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର। କୋଟିଏରୁ ଅଧିକ ଟଙ୍କା ଠକି ମହିଳା ଛଉ। 90 ମହିଳାଙ୍କ ନାଁରେ ବ୍ୟାଙ୍କରୁ ଲୋନ୍ ଉଠାଇ ପରିବାର ସହିତ ଚମ୍ପଟ। ସୂଚନା ଅନୁସାରେ ବାରିପଦା ଟାଉନ ଥାନା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଖବର ଅନୁଯାୟୀ ବାରିପଦା ଟାଉନର 15 ଏବଂ 19 ନମ୍ବର ୱାର୍ଡ଼ର ସାତୋଟି ଏସ୍ଏଚ୍ଜି ଗ୍ରୁପର 90 ଜଣ ମହିଳାଙ୍କୁ ଲୋନ୍ କରାଇଦେବାର ପ୍ରଲୋଭନ ଦେଖାଇ ଚୂନ ଲଗାଇଥିବା ମହିଳା ଜଣଙ୍କ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏ ବର୍ଷ ଓଡ଼ିଶାରେ ଯଥା ସମୟରେ ମୌସୁମୀ ବାୟୁ ପ୍ରବେଶ କଲା ପରେ ଚଳିତ ଜୁନ୍ ମାସରେ ଏଯାଏଁ ସ୍ୱାଭାବିକ ବର୍ଷା ହୋଇଛି। ତେବେ କେଉଁଠି ଅତ୍ୟଧିକ ଓ କେଉଁଠି ତ ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି। ଚଳିତ ମାସର ମୋଟ ବର୍ଷା ପରିମାଣକୁ ମିଶାଇଲେ ରାଜ୍ୟରେ କେବଳ 3% ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଆହୁରି 4 ଦିନ ବାକି ଥିବାରୁ ଏତିକି ବି ଭରଣା ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଜୁଲାଇ 1 ତାରିଖରୁ ଆଇଏଫ୍ଏସସି କୋଡ଼ ବଦଳିବାକୁ ଯାଉଛି। ଯଦି ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଖବରଟି ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ତେଣୁ ଆସନ୍ତା ଜୁଲାଇ 1 ତାରିଖରୁ ଏହି ବ୍ୟାଙ୍କର ଆଇଏଫ୍ଏସସି କୋଡ଼ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏପରି ସ୍ଥିତିରେ ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ଏସସି କୋଡ଼ କେବଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କାମ କରିବ। ଆଉ ଜୁଲାଇ 2021ରୁ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ଼ ଲାଗୁ ହେବ। ତେଣୁ ଗ୍ରାହକମାନଙ୍କୁ ସେମାନଙ୍କ ବ୍ୟାଙ୍କ ଶାଖାକୁ ଯାଇକି ନୂଆ ଆଇଏଫ୍ଏସସି କୋଡ଼ ସଂଗ୍ରହ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର। ତେବେ ଆଗକୁ ଆସୁଛି ଜୁଲାଇ ମାସ। ଜୁଲାଇ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଜାଣିନିଅନ୍ତୁ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହୁଛି। 4 ତାରିଖ ଜୁଲାଇ ରବିବାର ପଡ଼ୁଛି। 10 ତାରିଖ ଜୁଲାଇ ଦ୍ୱିତୀୟ ଶନିବାର ପଡ଼ୁଛି। 11 ତାରିଖରେ ରବିବାର, 12 ତାରିଖରେ ସୋମବାର କାଙ୍ଗୁ ବା ରଥଯାତ୍ରା। ସେହିପରି 13 ତାରିଖ ଦିନ ଯାକି ଭାନୁ ଜୟନ୍ତୀ, 14 ତାରିଖରେ କାଙ୍ଗଟେକ୍, ସେହିପରି 16 ତାରିଖରେ ଯାକି ହରଲା ପୂଜା, 17 ତାରିଖରେ ଖାରଚି ପୂଜା ଏବଂ 18 ତାରିଖରେ ରବିବାର, 19 ତାରିଖରେ ଗାଙ୍ଗାଟେକ୍ ପଡ଼ୁଛି। 20 ତାରିଖରେ ମଙ୍ଗଳବାର ଇଦା ଇଦର ରହୁଛି। 21 ତାରିଖରେ ବୁଧବାର ଯାକି ବାକରିଦ ରହୁଛି। 24 ତାରିଖରେ ଚତୁର୍ଥ ଶନିବାର ପଡ଼ୁଛି। ସେହିପରି 25 ତାରିଖରେ ରବିବାର, 31 ତାରିଖରେ ଯାକି କୋରା ପୂଜା ରହୁଛି ଶନିବାର। ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରେ ଅନୁଚ୍ଛେଦ 371। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ହେବା ପରେ ସ୍ଥାନୀୟ ରାଜନୈତିକ ଦଳ ମଧ୍ୟରେ ଅସନ୍ତୁଷ୍ଟ ବଢ଼ି ଚାଲିଛି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଚ୍ଛେଦ 370 ଉଚ୍ଛେଦ ହେବାର ବର୍ଷେ 10 ମାସ ପରେ ଜୁନ୍ 24ରେ ଜାମ୍ମୁ କାଶ୍ମୀରରେ ଆଠଟି ରାଜନୈତିକ ଦଳର 14 ନେତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଅନୁଚ୍ଛେଦ 370 ପୁଣି ଲାଗୁ କରିବା ଉପରେ ଦାବି ହୋଇଛି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 20 ଟଙ୍କା ବଢ଼ି ଏବେ 46,150 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 20 ଟଙ୍କା ବଢ଼ି ଏବେ 47,150 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,100 ଟଙ୍କା, 48,100 ଟଙ୍କା ଅଛି। ପରବର୍ତ୍ତୀ ଖବର। ଏବେ ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଏଟିଏମ୍ରୁ ହେବା ଚେକବୁକ୍ରୁ ଆପଣ ଟଙ୍କା କଟିବା ପାଇଁ ଯାଉଛି। କେତେ ଟଙ୍କା ଆପଣ କେତେ ଟଙ୍କା ଉଠାଣରେ କଟିବା ପାଇଁ ଯାଉଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ତେବେ ଜୁଲାଇ 1ରୁ ନୂଆ ଚାଷୀଟି ସେଭିଂ ଆକାଉଣ୍ଟ, ଡିପୋଜିଟ୍ ଆକାଉଣ୍ଟ ନିମନ୍ତେ ଲାଗୁ ହେବ। ବ୍ୟାଙ୍କ ଏଇଭଳି ଆକାଉଣ୍ଟ ଏଟିଏମ୍ରୁ ଗ୍ରାହକଙ୍କ ଲାଗି ସର୍ବାଧିକ ଚାରି ଉଠାଣ ନିଃଶୁଳ୍କ ରହିବ। ପରବର୍ତ୍ତୀ ସବୁ ଉଠାଣ ନିମନ୍ତେ ଗ୍ରାହକଙ୍କୁ ପ୍ରତି ଆକାଉଣ୍ଟରେ 15 ଟଙ୍କା ପ୍ଲସ୍ ଜିଏସ୍ଟି ଶୁଳ୍କ ପୈଠ କରିବାକୁ ହେବ। ଏହି ଦେୟ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯିବ। ଏସ୍ବିଆଇ ବ୍ୟତୀତ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଣ ଲାଗି ମଧ୍ୟ ଏହି ନିଃଶୁଳ୍କ ନିୟମ ସମାନ ରହିବ। ଏପରି ଖାତାଧାରୀଙ୍କୁ ବ୍ୟାଙ୍କ ଚେକବୁକ୍ ମଧ୍ୟ ଦେଇଛି। ତେବେ ବାର୍ଷିକ 10ଟି ଚେକ୍ ଥିବା ବହି ଲାଗି 40 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ। ସେହିପରି ଗ୍ରାହକଙ୍କୁ ପୈଠ ଦେବାକୁ ହେବ। ସେହିପରି 25ଟି ଚେକ୍ ଥିବା ବହି ଲାଗି 75 ଟଙ୍କା ପ୍ଲସ୍ ଜିଏସ୍ଟି। ସେହିପରି 10 ଟିକିଆ ଜରୁରୀ ଚେକବୁକ୍ ଲାଗି 50 ଟଙ୍କା ପ୍ଲସ୍ ଜିଏସ୍ଟି ଶୁଳ୍କ ଲାଗୁ ହେବ, ଯାହାକି ଏଟିଏମ୍ରେ ଆପଣଙ୍କୁ ଚାରିଥର ମାଗଣା ରହିବ। ଚାରିଥର ପରେ ଆପଣଙ୍କୁ 15 ଟଙ୍କା ପ୍ଲସ୍ ଜିଏସ୍ଟି, ମାନେ ଆପଣଙ୍କୁ 20 ଟଙ୍କା ପାଖାପାଖି ପଡ଼ିଯିବ। ଆପଣଙ୍କୁ ପ୍ରତି ଉଠାଣରେ ଚାର୍ଜ ଏମିତି କଟିବ। ତ ଏହିପରି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର। 2050ରେ ମହାପ୍ରଳୟ, ଭୁଲରେ ଲିଙ୍କ ହୋଇଗଲା ଜାତିସଂଘର 4000 ପୃଷ୍ଠାର ରିପୋର୍ଟ। କରୋନା ମହାମାରୀ ସାରା ବିଶ୍ୱ ପାଇଁ 2020ରୁ ଏପର୍ଯ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଆଗକୁ ମଧ୍ୟ ଭାଇରସ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା ଜାତିସଂଘର ଏକ ରିପୋର୍ଟ, ଯାହାକି ଭୁଲରେ ଲିଙ୍କ ହୋଇଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କିଛି ତଥ୍ୟ, ଯାହା ସମସ୍ତଙ୍କୁ ଭୟଙ୍କର ଭୟରେ ପକାଇଦେବ। ଏହି ରିପୋର୍ଟରେ ଦାବି କରାଯାଇଛି ଯେ 2050 ମାନବ ସଭ୍ୟତା ପାଇଁ ସବୁଠାରୁ ଖରାପ ସମୟ। ଏହି ବର୍ଷ ବଡ଼ ଧରଣର ପ୍ରଳୟ ଆସିପାରେ। ପୃଥିବୀ ପୃଷ୍ଠରୁ କୋଟି କୋଟି ସଂଖ୍ୟାରେ ଲୋକଙ୍କର ଜୀବନ ଯାଇପାରେ। ଏବେ ଜାତିସଂଘର ଏହି ରିପୋର୍ଟ ଯାହାକି ଭୁଲ ଲିଙ୍କ ହୋଇଯାଇଛି, ଯାହାକି 2050, ଯାହାକି 4000 ପୃଷ୍ଠାର ଏହି ରିପୋର୍ଟ, ଯାହାକି 2050ରେ ଏଇଭଳି ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ସହାୟତା ଘୋଷଣା କରିଥିଲେ। ଏହି ସହାୟତାରେ ପ୍ରତ୍ୟେକଟି କାଳିଆ ଚାଷୀଙ୍କୁ 1000 ଟଙ୍କା ଲେଖାଏଁ କରୋନା ସହାୟତା ଦିଆଯିବ। ତ ବର୍ତ୍ତମାନ ସେ ସମୟ ଆସିଯାଇଛି, ସମସ୍ତ କାଳିଆ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି ପ୍ରତ୍ୟେକଟି ଆକାଉଣ୍ଟରେ 1000 ଟଙ୍କା, ଯାହାକି ପୂର୍ବରୁ ଡିକ୍ଲେୟାର ହୋଇଥିଲା କରୋନା ପାଇଁକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯାହାକି ସମସ୍ତ ଚାଷୀଙ୍କୁ ଏବେ ପୁଣି 1000 ଟଙ୍କା ଆକାଉଣ୍ଟରେ ମିଳିବାକୁ ଯାଉଛି, ଯାହାକି ପ୍ରଥମ ୱିକ୍ରେ। ପରବର୍ତ୍ତୀ ଖବର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 39 ପଇସା, ସେହିପରି ଡିଜେଲ ଉପରେ 42 ପଇସା ବଢ଼ି ଏବେ ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 98 ଟଙ୍କା 89 ପଇସା ଥିବାବେଳେ ପେଟ୍ରୋଲ, ସେହିପରି ଡିଜେଲ ଲିଟରକୁ ଅଛି 96 ଟଙ୍କା 62 ପଇସା ରହିଛି।